1999 ମହାବାତ୍ୟାଠୁ ବି ଭୟଙ୍କର ବାତ୍ୟା ରାଗାସା। 270 ସ୍ପିଡରେ ପବନ ବହିଲା, ସବୁକିଛି ଛାରଖାର କଲା। ରାଗାସା ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛନ୍ତି ତିନି ଦେଶର ଲୋକେ। 1999 ମହାବାତ୍ୟା ବେଳେ ଓଡ଼ିଶା ଯାହା ଭୋଗିଥିଲା ତାଠୁ ଅଧିକା ଭୟଙ୍କର ସ୍ଥିତି। ତିନି ଦେଶରେ ତାଣ୍ଡବ ରଚିଛି ଶକ୍ତିଶାଳୀ ବାତ୍ୟା ରାଗାସା। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ତିନି ଦେଶ, ଫିଲିପାଇନ୍ସ, ତାଇୱାନ ଆଉ ଏବେ ଚାଇନାର ହଂକଂ। ଭୟଙ୍କର ପବନରେ ସବୁକିଛି ଛିନଛତର। ପ୍ରଥମେ ଫିଲିପାଇନ୍ସକୁ ଧ୍ୱଂସ କଲା, ପରେ ତାଇୱାନ ଆଉ ଏବେ ଚାଇନାର ହଂକଂ। ରାଗାସାର ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଯେଉଁ ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାହା ଅତ୍ୟନ୍ତ ବିଭତ୍ସ ଓ ହୃଦୟ ବିଦାରକ। ସ୍ଥଳଭାଗ ଛୁଇଁବା ପୂର୍ବରୁ 200 କିଲୋମିଟର ବେଗରେ ପବନ ବହିଥିଲା। କେଉଁଠି ବିରାଟ ବିରାଟ ଗଛ ଉପାଡ଼ି ଫୋପାଡ଼ିଛି ତ ଆଉ କେଉଁଠି ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶାଇଛି। ଶକ୍ତିଶାଳୀ ବାତ୍ୟା ରାଗାସା ପ୍ରଭାବରେ ଅନେକ ସ୍ଥାନରେ ପାଣି ମଧ୍ୟ ମାଡ଼ି ଆସିଛି, ଯାହା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମଙ୍ଗଳବାର ବାତ୍ୟା ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଘଣ୍ଟା ପ୍ରତି 270 କିଲୋମିଟର ବେଗରେ ପବନ ବହିଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ତାଇୱାନରେ ମଧ୍ୟ ଭୟଙ୍କର ସ୍ଥିତି ଉପୁଜିଥିଲା। ପ୍ରାୟ 17 ଜଣଙ୍କ ଜୀବନ ନେଇଛି ରାଗାସା। ରାସ୍ତାଘାଟ, ଘରଦ୍ୱାର ସବୁକିଛି ମାଟିରେ ମିଶିଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ବୁଧବାର ଚୀନର ସାଉଦର୍ନ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଲ୍ୟାଣ୍ଡଫଲ୍ କରିଛି ସୁପର ଟାଇଫୁନ୍ ରାଗାସା। ଲ୍ୟାଣ୍ଡଫଲ୍ ବେଳେ ହଂକଂରେ ଭୟଙ୍କର ବିଧ୍ୱଂସ ଲୀଳା ରଚିଥିଲା। ଦେଶରେ ବିମାନ ଚଳାଚଳ ବନ୍ଦ ହୋଇଛି। ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଛୁଟି କରିଦିଆଯାଇଛି। ରାଗାସା ପ୍ରଭାବରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ଉପୁଜିଛି। ଚୀନରେ ପ୍ରାୟ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାଇୱାନ ଓ ହଂକଂରେ ଯୁଦ୍ଧକାଳୀନ ସ୍ଥିତିରେ ସେନା ଉଦ୍ଧାର କାର୍ଯ୍ୟ କରୁଛି। ଲ୍ୟାଣ୍ଡଫଲ୍ ପରେ ରାଗାସା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ପାଣିପାଗ ବ୍ୟୁରୋ ରାଗାସାକୁ ବାତ୍ୟାର ରାଜା କହିଛି। ରାଗାସା ହେଉଛି ଏକ ଫିଲିପାଇନ୍ ଶବ୍ଦ, ଯାହାର ଅର୍ଥ ଶକ୍ତିଶାଳୀ, ଦ୍ରୁତ ଏବଂ ଘୂର୍ଣ୍ଣନଶୀଳ ଗତି। Bureau report, Odisha Reporter.